ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନବଦୁର୍ଗ ପାଠଶାଳାକୁ। ଆସନ୍ତୁ ପାଠପଢ଼ାକୁ ଆଉ ଟିକେ ସହଜ ଏବଂ ସରଳ କରିବା। ତ ଆଜି ପୁଣି ଥରେ ଆଲୋଚନା କରିବା ସାରଳା ସାହିତ୍ୟ ସମ୍ପର୍କରେ, କାରଣ ବହୁତ ବଡ଼ ଚାପ୍ଟର ଅଛି ଏଇଟା। କାଲି MCQ ସବୁ ଆଲୋଚନା କରିଥିଲେ, ଆଜି ଆର ସର୍ଟ କୋଶ୍ଚିନ୍ ଗୁଡ଼ା ଆଲୋଚନା କରିବା। ପ୍ରତିବର୍ଷ ଏଥିରୁ ଦୁଇଟି, ତିନୋଟି, ଚାରୋଟି କୋଶ୍ଚିନ୍ ଆସୁଛି। ତ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ଏହାକୁ ସ୍କିପ୍ କରିବା ଜମା ବି ଉଚିତ ହେବନି। ତ ଭଲରେ ଆକୁ ଦେଖିକି ଯିବା, କାରଣ ସବୁ ବର୍ଷ ଏଥିରୁ ହିଁ ପ୍ରଶ୍ନ ଆସୁଛି। ତ ଆଉ ଗୋଟିଏ କଥା, ମାତ୍ର 14ରୁ 15% ଲୋକ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି। ଦୟାକରି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ, ଯେମିତି ସମସ୍ତେ ଆମେ ପରୀକ୍ଷାରେ ଭଲ କରିବା। ତ ଆରମ୍ଭ କରିବା ସାରଳା ସାହିତ୍ୟ ସମ୍ପର୍କରେ। କେଉଁ ଓଡ଼ିଆ କବି କପିଳେନ୍ଦ୍ର ଦେବଙ୍କ ସମକାଳୀନ? କେଉଁ ଓଡ଼ିଆ କବି କପିଳେନ୍ଦ୍ର ଦେବଙ୍କ ସମକାଳୀନ? ସେ ହେଉଛନ୍ତି ସାରଳା ଦାସ। କାଲି ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, 1435ରୁ 67 ହେଉଛି ତାଙ୍କ ଶାସନ କାଳ। ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓ, ଜଲ୍ଦି ଯାଇକି ଭିଡ଼ିଓ ଦେଖିନିଅନ୍ତୁ। ତା ପୂର୍ବରୁ ମଧ୍ୟ ଆମେ ଚର୍ଯ୍ୟା ସାହିତ୍ୟ, ନାଥ ସାହିତ୍ୟ ଏବଂ ଲୋକ ସାହିତ୍ୟ ସମ୍ପର୍କରେ ଆଲୋଚନା କରିସାରିଥିଲେ ଏବଂ ସାରଳା ସାହିତ୍ୟର ଯେଉଁ ପୂର୍ବ ଭିଡ଼ିଓରେ ପ୍ରତିବର୍ଷ ଯେଉଁ କୋଶ୍ଚିନ୍ ଆସେ, ଗଲା 3-4 ବର୍ଷର ଯେଉଁ ଦୁଇଟି ତିନୋଟି ଲେଖା କୋଶ୍ଚିନ୍ ଅଛି, ସେସବୁ ମଧ୍ୟ ଆଲୋଚନା ସରିଛି। ଚାହିଁଲେ ଆପଣମାନେ ଦେଖିପାରିବେ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି। ତ ପୁଣି ଦେଖିବା, କପିଳେନ୍ଦ୍ର ଦେବଙ୍କ ସଂସ୍କୃତ ନାଟକ ଗ୍ରନ୍ଥ ପରଶୁରାମ ବିଜୟରେ ସଂଯୋଜିତ ଓଡ଼ିଆ ଗୀତର ପ୍ରଥମ ପଙ୍କ୍ତିଟି କ'ଣ? ପ୍ରଥମ ପଙ୍କ୍ତିଟି ହେଉଛି କେବଣ ମୁନି କୁମର ପରଶୁ ଦକ୍ଷିଣ କର। ତ ପରଶୁରାମ ପରିଡ଼ା କିଏ? ପରଶୁରାମ ପରିଡ଼ା ହେଉଛନ୍ତି ସାରଳା ଦାସଙ୍କ ବଡ଼ ଭାଇ। ତାପରେ ଦେଖିବା, ସିଦ୍ଧେଶ୍ୱର ପରିଡ଼ା କାହାର ନାମ? ଜାଣିଛେ, ସିଦ୍ଧେଶ୍ୱର ପରିଡ଼ା ହେଉଛି ସାରଳା ଦାସଙ୍କର ନାମ। ମହାଭାରତ ସାରଳା ଦାସଙ୍କର ଦ୍ୱିତୀୟ ରଚନା। ସାରଳା ଦାସଙ୍କର ଦ୍ୱିତୀୟ ରଚନା ହେଉଛି ମହାଭାରତ। ସାରଳା ବୃତ୍ତିରେ କ'ଣ ଥିଲେ ନା କୃଷକ ଥିଲେ। ସାରଳା ଦାସ କେଉଁ ଦେବୀଙ୍କ କୃପାରୁ କବିତ୍ୱ ଲାଭ କରିଥିଲେ? ଝଙ୍କଡ଼ବାସିନୀ ସାରଳା। ତାପରେ ଦେଖିବା, କେଉଁ ତିନୋଟି ପର୍ବ ସାରଳା ମହାଭାରତରେ ମୌଳିକ ନାମକରଣ? ମଧ୍ୟ ପର୍ବ, ଗଦା ପର୍ବ ଆଉ କାଇଁସିକା ପର୍ବ। ଏଇ ଯେଉଁ ତିନୋଟି ପର୍ବ ହେଉଛି କ'ଣ ତାଙ୍କର ହେଉଛି ମୌଳିକ ନାମକରଣ। ସେ ଏଇ ତିନୋଟି ପର୍ବକୁ ନୂତନ ଭାବରେ ସଂଯୋଜିତ କରିଛନ୍ତି। କେଉଁ ଜନ୍ମରେ କବି ସାରଳା ଦାସ ନାମରେ ଜନ୍ମ ଲାଭ କରିଛନ୍ତି? ତୃତୀୟ ଜନ୍ମରେ। ଆ ପୂର୍ବ ଜନ୍ମରେ ସେ ନିଜକୁ କାଳିଦାସ ବୋଲି କହିଛନ୍ତି। ସେଇ ଜନ୍ମରେ, ମାନେ ତୃତୀୟ ଜନ୍ମରେ କ'ଣ କରିଛନ୍ତି ନା ସାରଳା ଦାସ ନାମରେ ଜନ୍ମ ଲାଭ କରିଛନ୍ତି। ତାପରେ ଦେଖିବା, ସାରଳା ଦାସଙ୍କ ତୃତୀୟ କୃତିଟି କ'ଣ? ତୃତୀୟ ରଚନାଟି ହେଉଛି ତାଙ୍କର ଚଣ୍ଡୀ ପୁରାଣ। କେଉଁ ନାମରେ ସାରଳା ଦାସ ନିଜକୁ ଅଭିହିତ କରିଛନ୍ତି? ଶୂଦ୍ରମୁନି ଭାବରେ ସେ ନିଜକୁ ଅଭିହିତ କରିଛନ୍ତି। ସାରଳା ଦାସଙ୍କର ଆଉ ଦୁଇଟି ଉପାଧି କ'ଣ? ଆଦିକବି ସାରଳା ଦାସ କିମ୍ବା ଉତ୍କଳବାସୀ ହେଉଛନ୍ତି ସାରଳା ଦାସ। ମୁଖ୍ୟତଃ ଶାକ୍ତ ହେଲେ ହେଁ କେଉଁ ଧର୍ମ ମତବାଦ ପାଇଁ ସାରଳା ଦାସ ଚିରସ୍ମରଣୀୟ? ସର୍ବଧର୍ମ ସମନ୍ୱୟବାଦିତା ପାଇଁ ସେ ସର୍ବଦା ଚିରସ୍ମରଣୀୟ। ଦାଣ୍ଡିବୃତ୍ତର ବିଶେଷତ୍ୱ କ'ଣ? ଏ ଯେଉଁ ଦାଣ୍ଡିବୃତ୍ତର ବିଶେଷତ୍ୱ ହେଉଛି କ'ଣ? ଆର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ। ଆର ମାନେ ସର୍ବନିମ୍ନ 9ଟି ଅକ୍ଷର ଓ ସର୍ବାଧିକ 32ଟି ଅକ୍ଷର ପର୍ଯ୍ୟନ୍ତ ଦେଖାଯାଇଛି ଦାଣ୍ଡିବୃତ୍ତରେ। ଦୁଇ ପାଦରେ ଏକ ପଦ ଏବଂ ପ୍ରତି ପାଦରେ ନିର୍ଦ୍ଦିଷ୍ଟ ଅକ୍ଷର ସଂଖ୍ୟକ ନୁହେଁ। ପ୍ରତି ପାଦରେ ଅକ୍ଷର ସଂଖ୍ୟା ସମାନ ନୁହେଁ। କେଉଁମାନେ ପରବର୍ତ୍ତୀ କାଳରେ ଦାଣ୍ଡିବୃତ୍ତର ପ୍ରତି ପାଦକୁ 14 ଅକ୍ଷର ବିଶିଷ୍ଟ କରିଦେଲେ? ପୁରାଣ ପ୍ରକାଶିକା କମ୍ପାନୀ ମାନେ। ଦାଣ୍ଡିବୃତ୍ତରେ ସେମିତି କୌଣସି ଅକ୍ଷର ସଂଖ୍ୟା ସମାନ ନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁମାନେ ପ୍ରକାଶନ କରୁଥିଲେ, ପ୍ରିଣ୍ଟିଂ ପ୍ରେସ୍ ଥିଲେ, ସେମାନେ କ'ଣ କରୁଥିଲେ ନା ତାକୁ 14 ଅକ୍ଷର ବିଶିଷ୍ଟ କରିଦେଲେ ପ୍ରତ୍ୟେକ ପଦକୁ। ତାପରେ ସୁହାଣୀ କନ୍ୟା ପ୍ରସଙ୍ଗ ସାରଳା ମହାଭାରତର କେଉଁ ପର୍ବର ଅନ୍ତର୍ଗତ? ସ୍ୱର୍ଗାରୋହଣ ପର୍ବରେ। ସୁହାଣୀ କନ୍ୟା କିଏ? ଯାଜପୁରର ହରି ସାହୁର ଝିଅ। ତ ଏସବୁ ତାଙ୍କର ଗୋଟେ ଗୋଟେ ମୌଳିକ ବିଷୟ, ତାଙ୍କ କାଳ୍ପନିକ ଆଖ୍ୟାନ ସେ ସଂଯୋଗ କରିଛନ୍ତି। ସତ୍ୟଭାମାଙ୍କ କଥା ହେଉ କିମ୍ବା ଯାଜପୁରର ସୁହାଣୀ କନ୍ୟା ବିବାହ କଥା ହେଉ, ଏସବୁ ତାଙ୍କର ସ୍ୱତନ୍ତ୍ର ମୌଳିକ ରଚନା। ସାରଳା ମହାଭାରତରେ ସମ୍ପର୍କିତ ପ୍ରବଚନଟି କ'ଣ? ଗାଁ ଗାଁରେ ପ୍ରଚଳିତ, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ଦୁଷ୍ଟ ବୁଦ୍ଧି ସମ୍ପନ୍ନ କୌରବ 100 ଭାଇଙ୍କ ନାମ ଆରମ୍ଭରେ ସାରଳା ଦାସ କେଉଁ ଉପସର୍ଗଟି ଯୋଗ କରିଛନ୍ତି ନା ଦୁ ଉପସର୍ଗ। କାରଣ ଦୁ ଉପସର୍ଗଟି କ'ଣ? ଗୋଟେ ଖଳ ପ୍ରକୃତିର ଗୋଟେ ପ୍ରତୀକ ତୁ। ତ ଦୁଃଶାସନ, ଦୁର୍ଯ୍ୟୋଧନ, ଦୁଃଖର ଏଇଭଳିଆ ନାମରେ ତାଙ୍କର ନାମକରଣ କରାଯାଇଛି। ସାରଳା ମହାଭାରତର ପ୍ରକୃତ ନାୟକ କିଏ? ଭୀମ। ସାରଳା ମହାଭାରତରେ କେଉଁ ଚରିତ୍ର ଏକ ସାଧନା ଭ୍ରଷ୍ଟ ସହଜ ସିଦ୍ଧାଚାର୍ଯ୍ୟ ରୂପେ ଚିତ୍ରିତ? ସେ ହେଉଛନ୍ତି ଶ୍ରୀକୃଷ୍ଣ। ତାପରେ ଦେଖିବା, ସାରଳା ମହାଭାରତର ଭାଷା କ'ଣ? ସାରଳା ମହାଭାରତର ଭାଷା ହେଉଛି ସରଳ, ତଦ୍ଭବ ଓ ବିଶୁଦ୍ଧ ଦେଶଜ ଭାଷା। କପିଳେନ୍ଦ୍ର ଦେବ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ବାରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର। ତାଙ୍କ ଉପାଧି ପୁଣି ଥରେ, ବାରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର। ଗୋପୀନାଥ ନନ୍ଦ ଶର୍ମାଙ୍କ ଶ୍ରୀ ଭାରତ ଦର୍ପଣ କେଉଁ ଦୁଇ ଗ୍ରନ୍ଥର ତୁଳନାତ୍ମକ ଆଲୋଚନା? ସଂସ୍କୃତ ମହାଭାରତ ଓ ସାରଳା ମହାଭାରତକୁ ସିଏ କ'ଣ କରିଥିଲେ ନା ଅଧ୍ୟୟନ କରି ସେ କରିଥିଲେ ଶ୍ରୀ ଭାରତ ଦର୍ପଣ। ଦୁଇଟି ଯାକ ମହାଭାରତକୁ ସେ ଅଧ୍ୟୟନ କରିଲା ପରେ ହିଁ ଯାଇକି ତାଙ୍କର ସୃଷ୍ଟି ରଚନା କରିଥିଲେ। ସାରଳା ମହାଭାରତ କେଉଁ ଦେବତାଙ୍କ ବନ୍ଦନାରୁ ଆରମ୍ଭ? ଶ୍ରୀ ଗଣେଶଙ୍କ ବନ୍ଦନାରୁ ଆରମ୍ଭ ହୋଇଛି। ଦୁର୍ଯ୍ୟୋଧନ କାହାର ଭାସମାନ ଶବକୁ ଧରି ରକ୍ତ ନଦୀ ପାର ହୋଇଥିଲେ ନା ନିଜ ପୁତ୍ରର। ପଙ୍କଜବାସିନୀ ଦେବୀ ଉତ୍କଳ ଭାରତୀ ସାରଳେ କି ହେଲେ କହ କୁରୁ ଚୂଡ଼ାମଣି। ଏଇ ଏ ଯେଉଁ ପଙ୍କ୍ତିଟି, ଏ ଯେଉଁ ଉଦ୍ଧୃତିଟି କେଉଁଠୁ ଆସିଛି ନା ମହାଯାତ୍ରା କବିତାରେ, ମହାଯାତ୍ରା ରାଧାନାଥ ରାୟଙ୍କର। ଗଙ୍ଗା କହିଲେ ଥିବି, ତାର ପରବର୍ତ୍ତୀ ପଦ କ'ଣ ହେବ? ଗାଙ୍ଗୀ କହିଲେ ଯିବି। ଉଆଁସୀ କନ୍ୟାକୁ ସାହାଡ଼ା ବର କେଉଁ ପ୍ରସଙ୍ଗରେ କୁହାଯାଇଛି? ଗାନ୍ଧାରୀଙ୍କ ବିବାହ ପ୍ରସଙ୍ଗରେ। ଗୋଲକପୁତ୍ର କହିଲେ କ'ଣ ବୁଝାଏ? ସାହାଡ଼ା ଗଛର ପୁତ୍ର, ପୁନଶ୍ଚ ବିଧବାର ଜାରଜ ସନ୍ତାନ। ଭୀମସେନ କାହାକୁ ଆକ୍ଷେପ କରି ଗୋଲକପୁତ୍ର ବୋଲି କହିଥିଲେ ନା ଦୁର୍ଯ୍ୟୋଧନକୁ। ଯୁଗତେ ଇଏ ମୋର ଅଟନ୍ତି ପଞ୍ଚପତି, ୟମନ୍ତେ ଥାନ୍ତେ ମୋର କର୍ଣ୍ଣ କର୍ଣ୍ଣେ ବଳେ ମତି। ଏଇ ଉକ୍ତିଟି କାହାର, କେଉଁ ପ୍ରସଙ୍ଗରେ କୁହାଯାଇଛି? ଏଇଟା ହେଉଛି ଦ୍ରୌପଦୀଙ୍କର, ଯେ କ'ଣ ଯେ ସତ୍ୟାମ୍ବ ପ୍ରସଙ୍ଗରେ କୁହାଯାଇଛି। ଏଇଭଳି ପରିସ୍ଥିତି ଉତ୍ପନ୍ନ ହୋଇଛି ଯେ ସମସ୍ତେ ସତ୍ୟ କହିଲା ପରେ ହିଁ ଯାଇକି ଗଛରୁ ଆମ୍ବ ଉତ୍ପନ୍ନ ହେବ, ତ ଏଇଟା ଋଷିଙ୍କୁ ଦିଆଯିବ। କିନ୍ତୁ ଯେତେବେଳେ ଶ୍ରୀକୃଷ୍ଣ ଆଣିକି ମଞ୍ଜି ଦେଇଛନ୍ତି, ଗଛଟି ଉତ୍ପନ୍ନ ହେଇଛି, କିନ୍ତୁ ସେଥିରେ ଫଳ ଫଳିନାହିଁ। ସମସ୍ତେ ନିଜ ନିଜ ସତ୍ୟ କରିଛନ୍ତି। ତେଣୁ ଦ୍ରୌପଦୀ ମଧ୍ୟ ସେଥିରେ ନିଜ ସତ୍ୟ କରିଛନ୍ତି ଯେ କ'ଣ ମୋର ପଞ୍ଚପତି ଥିଲେ ମଧ୍ୟ କର୍ଣ୍ଣଙ୍କ ବଳ ପ୍ରତି, ଐଶ୍ୱର୍ଯ୍ୟ ପ୍ରତି ମୋର ଦୁର୍ବଳତା ଅଛି। ସେଇ କଥା କହିଲା ପରେ ହିଁ ଯାଇକି ଫଳ ଫଳିଥିଲା। ସେଇ କଥା ଏଥିରେ କୁହାଯାଇଛି। ତାପରେ ମହାଯୋଗେଶ୍ୱରୀ ସେ ପରମ ବୈଷ୍ଣବୀ, ପ୍ରତ୍ୟକ୍ଷ ବର ଦିଅଇ ସେ ପରମ ସାଧବୀ। ଏଇଟା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଦେବୀ ଶାରଳାଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5, ଏ ପ୍ରବଚନ ଅର୍ଥ ହେଉଛି କ'ଣ? ଲାଭ ଓ କ୍ଷତି ସମାନ। ତୁଳସୀ ବଣ ପାଖ, ଏଇ ଆକ୍ଷେପ ଉକ୍ତିଟି କିଏ କାହା ଉଦ୍ଦେଶ୍ୟରେ କହିଛି ନା ଶକୁନି ଧୃତରାଷ୍ଟ୍ରଙ୍କ ଉଦ୍ଦେଶ୍ୟରେ କହିଛି। ଉଦ୍ଯୋଗ ପର୍ବରେ ଏଇଟା କୁହାଯାଇଛି। ତୁଳା ମହାକାଙ୍କ ପ୍ରବାଦଟି କିଏ କାହା ଉଦ୍ଦେଶ୍ୟରେ ପ୍ରୟୋଗ କରିଛନ୍ତି? ଶକୁନିଙ୍କ ଉଦ୍ଦେଶ୍ୟରେ ଧୃତରାଷ୍ଟ୍ର ପ୍ରୟୋଗ କରିଛନ୍ତି। ଶକୁନିକୁ ସେ କହିଛନ୍ତି ତୁଳା ମହାକାଙ୍କ। ସାରଳା ମହାଭାରତ ସଂସ୍କୃତ ମହାଭାରତର କେଉଁ ପ୍ରକାର ଅନୁବାଦ? ଭାବ ଅନୁବାଦ। କେବଳ ଭାଷାରେ ଅନୁବାଦ ହେଉନାହିଁ, ତାର ଭାବକୁ ମଧ୍ୟ ଅନୁବାଦ କରାଯାଇଛି। ଅଜ୍ଞାତ ବନବାସ କାଳରେ ପଞ୍ଚୁ ପାଣ୍ଡବମାନେ କେଉଁ ରାଜାଙ୍କ ନିକଟରେ ଆତ୍ମଗୋପନ କରିଥିଲେ? ବିରାଟ ରାଜା। କେଉଁ ବଙ୍ଗାଳୀ କବି ସାରଳା ମହାଭାରତର ପ୍ରଭାବିତ ହୋଇ ମହାଭାରତ ରଚନା କରିଥିଲେ? କାଶୀରାମ ଦାସ। କାଶୀରାମ ଦାସ ସାରଳା ମହାଭାରତର କେଉଁ ଲୋକପ୍ରିୟ ଅଂଶମାନ ଗ୍ରହଣ କରିଥିଲେ? କେତେକ କାଳ୍ପନିକ ଉପାଖ୍ୟାନ। ସର୍ବପ୍ରଥମେ କେଉଁ ଭାଷାରେ ମହାଭାରତ ରଚନା ପ୍ରୟାସ ହୋଇଥିଲା? କନ୍ନଡ଼ ଭାଷାରେ ଦଶମ ଶତାବ୍ଦୀରେ ହୋଇଥିଲା। ମହାଭାରତର କଥାବସ୍ତୁ ଆଧାରରେ କିଏ ବିକ୍ରମାର୍ଜୁନ ବିରଲମ ଗ୍ରନ୍ଥ ରଚନା କରିଥିଲେ? ପ୍ରାଚୀନ କନ୍ନଡ଼ କବି ପମ୍ପା। ପ୍ରଥମେ ପ୍ରୟାସ ହୋଇଥିଲା କେଉଁଥିରେ? କନ୍ନଡ଼ ଭାଷାରେ ଲେଖିବାକୁ। ଲେଖିଥିଲେ କିଏ ନା କବି ପମ୍ପା। ସେଇଥିପାଇଁ ବିକ୍ରମାର୍ଜୁନ ବିରଲମକୁ କୁହାଯାଏ ପମ୍ପା ମହାଭାରତ। ତାଙ୍କେ ଯେଉଁ ଲେଖାଟା ଲେଖିଲେ, ଯେଉଁ ମହାଭାରତଟା ଲେଖିଲେ ସଂସ୍କୃତ ମହାଭାରତକୁ ଆଧାର କରି, ତ ତାର ନାଁ ଦେଲେ କ'ଣ? ବିକ୍ରମାର୍ଜୁନ ବିରଲମ। କିନ୍ତୁ ଯେହେତୁ ତାକୁ ଲେଖିଛନ୍ତି କବି ପମ୍ପା, ତାକୁ ପମ୍ପା ମହାଭାରତ ବୋଲି ମଧ୍ୟ କୁହାଯାଏ। ମହାଭାରତ ରଚନା କରିବାକୁ ପ୍ରୟାସ କରିଥିବା ତେଲୁଗୁ କବିଙ୍କ ନାମ କ'ଣ? ନନ୍ନୟା ଭଟ୍ଟ, ନାନ୍ନୟା ଭଟ୍ଟ। ସାରଳା ମହାଭାରତ, ସାରଳା ଦାସଙ୍କ 100 ବର୍ଷ ପରେ ଅର୍ଥାତ୍ ଷୋଡ଼ଶ ଶତାବ୍ଦୀରେ କେଉଁ ପ୍ରାନ୍ତୀୟ କବିମାନେ ମହାଭାରତ ରଚନାରେ ହାତ ଦେଇଥିଲେ? ଅସମିଆ କବି ରାମସ୍ୱରୂପ, ମରାଠା କବି ମୁକ୍ତେଶ୍ୱର, ମାଲାୟାଲମ କବି ଟି ରାମାନୁଜନ, ଏହୁତାଚାନ। ତାପରେ ଦେଖିବା ଓଡ଼ିଆ ସାହିତ୍ୟରେ ପୁରାଣ ନାମଧେୟ ପ୍ରଥମ ରଚନା କେଉଁଠି ନା ଚଣ୍ଡୀପୁରାଣ। ଚଣ୍ଡୀପୁରାଣ କେଉଁ ବୃତ୍ତରେ ରଚିତ? ଦାଣ୍ଡି ପୁରାଣରେ, ସରି, ଦାଣ୍ଡି ବୃତ୍ତରେ। ଚଣ୍ଡୀପୁରାଣ କେଉଁ ବୃତ୍ତରେ ରଚିତ? ଦାଣ୍ଡି ବୃତ୍ତରେ। ଚଣ୍ଡୀପୁରାଣ ଆରମ୍ଭରେ କେଉଁ ଦେବତାଙ୍କୁ ସ୍ତୁତି କରାଯାଇଛି? ଶ୍ରୀ ଗଣେଶଙ୍କୁ ସ୍ତୁତି କରାଯାଇଛି, ପୂର୍ବରୁ ଆଲୋଚନା କରାଯାଇଛି। ଚଣ୍ଡୀପୁରାଣର କେଉଁ ପ୍ରସଙ୍ଗରେ ଅସ୍ପୃଶ୍ୟତା ନିବାରଣ ଦୂରୀକରଣ ନିର୍ଦ୍ଦେଶ ନିହିତ? ବ୍ରହ୍ମାପୁତ୍ର ବଶିଷ୍ଠ ଓ ଚାଣ୍ଡାଳକନ୍ୟା ଅରୁନ୍ଧତୀର ବିବାହ। 1984 ଖ୍ରୀଷ୍ଟାବ୍ଦରେ ଚଣ୍ଡୀପୁରାଣର ଶୁଦ୍ଧପାଠ କିଏ ସଂକଳନ କରିଛନ୍ତି? କୃଷ୍ଣଚରଣ ସାହୁ। 2011 ଖ୍ରୀଷ୍ଟାବ୍ଦରେ କାହା ସମ୍ପାଦନାରେ ଚଣ୍ଡୀପୁରାଣର ଶୁଦ୍ଧ ସଂସ୍କରଣ ପ୍ରକାଶିତ? ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର। ଚଣ୍ଡୀପୁରାଣରେ ହେବୁ ତୁ ମୋର ଭାରିଜା ବୋଲି କିଏ କାହାକୁ କହିଛନ୍ତି? ଶିବ କହିଛନ୍ତି ଦୁର୍ଗାକୁ। ଲକ୍ଷ୍ମୀନାରାୟଣ ବଚନିକା ପରବର୍ତ୍ତୀକାଳୀନ କେଉଁ କବିଙ୍କୁ ଲକ୍ଷ୍ମୀପୁରାଣ ରଚନା କରିବାକୁ ପ୍ରେରଣା ଦେଇଥିଲା? ବଳରାମ ଦାସ। ଲକ୍ଷ୍ମୀନାରାୟଣୀ ବଚନିକାର ପଦ ସଂଖ୍ୟା କେତେ? 79। ଲକ୍ଷ୍ମୀନାରାୟଣ ବଚନିକାରେ କାହା କାହା ମଧ୍ୟରେ କଥୋପକଥନ ସ୍ଥାନ ପାଇଛି? ଲକ୍ଷ୍ମୀ ଓ ନାରାୟଣଙ୍କ ମଧ୍ୟରେ। ଲକ୍ଷ୍ମୀନାରାୟଣ ବଚନିକା କେଉଁ ବୃତ୍ତରେ ରଚିତ? ଦାଣ୍ଡି ବୃତ୍ତରେ। ଲକ୍ଷ୍ମୀନାରାୟଣ ବଚନିକାରେ କେଉଁ ବ୍ରତ ସମ୍ପର୍କରେ କୁହାଯାଇଛି? ଗୁରୁବାର ବ୍ରତ ସମ୍ପର୍କରେ। ଲକ୍ଷ୍ମୀନାରାୟଣ ବଚନିକାର ପ୍ରଧାନ ବିଶେଷତ୍ୱ କ'ଣ? ଲୋକଶିକ୍ଷା। ସାରଳା ଦାସ ନିଜ ରଚନାର କ୍ରମ ଉଲ୍ଲେଖ କଲାବେଳେ ପ୍ରଥମେ ଶ୍ରୀରାମାୟଣ ବୋଲି କହିଛନ୍ତି। ଏଇ ଶ୍ରୀରାମାୟଣ ଅର୍ଥ କ'ଣ? ଏଇ ଶ୍ରୀରାମାୟଣର ଅର୍ଥ ହେଉଛି ବିଚିତ୍ର ରାମାୟଣ। ପ୍ରଥମ ବିଚିତ୍ର ରାମାୟଣ ସେ କେଉଁ କବିଙ୍କ ନାମରେ ଭଣିତା କରିଛନ୍ତି? ସିଦ୍ଧେଶ୍ୱର ଦାସ, ସାରଳା ଦାସଙ୍କ ପୂର୍ବ ନାମରେ। ବିଚିତ୍ର ରାମାୟଣ କେଉଁ ଭାଷାରେ ଅନୁଦିତ ହୋଇ ଚଳିତ ରୂପାୟିତ ହୋଇଛି? ତେଲୁଗୁ ଭାଷାରେ। ବିଚିତ୍ର ରାମାୟଣ ତେଲୁଗୁ ଭାଷାରେ ଅନୁଦିତ ହେଇଥିଲା କେବେ? 1800 ଶତାବ୍ଦୀର ପ୍ରଥମାର୍ଦ୍ଧରେ। କେତେ ଜଣ ତେଲୁଗୁ ଅନୁବାଦକ ବିଚିତ୍ର ରାମାୟଣକୁ ଦେଖି ବିଚିତ୍ର ରାମାୟଣକୁ ତେଲୁଗୁ ଭାଷାରେ ଅନୁବାଦ କରିଥିଲେ? କେତେ ଜଣ ତେଲୁଗୁ ଭାଷାରେ ଅନୁବାଦ କରିଥିଲେ ନା 6 ଜଣ। ତାପରେ ଦେଖିବା, ବିଚିତ୍ର ରାମାୟଣର ତେଲୁଗୁ ଗଦ୍ୟ ଅନୁବାଦକ କିଏ? ଡୋଙ୍କଡ଼ ଗୋପୀନାଥ। ତେଲୁଗୁ ଅନୁବାଦକ ହେଲେ କି? ଡୋଙ୍କଡ଼ ଗୋପୀନାଥ।
ବିଚିତ୍ର ରାମାୟଣକୁ କେତେ ଜଣ ତେଲୁଗୁ ଅନୁବାଦକ ତେଲୁଗୁ ପଦରେ ଅନୁବାଦ କରିଥିଲେ? 5 ଜଣ। ତାପରେ ଦେଖିବା, ବିଚିତ୍ର ରାମାୟଣର କବି ସିଦ୍ଧେଶ୍ୱର ଦାସ ଓ ସାରଳା ଦାସ ଏକ ଭିନ୍ନ କି? ସିଦ୍ଧେଶ୍ୱର ଦାସ କେବେ, ହଁ, କ'ଣ କହିଲେ? ବିଚିତ୍ର ରାମାୟଣର କବି ସିଦ୍ଧେଶ୍ୱର ଦାସ ଓ ସାରଳା ଦାସ ଏକ ଭିନ୍ନ କି? ହଁ, ଯେ ତାଙ୍କେ ଦୁଇ ଜଣ ଦୁଇଟା ଅଲଗା ଲୋକ ନୁହନ୍ତି, ଜଣେ। ସିଦ୍ଧେଶ୍ୱର ଦାସ କେବେ ସାରଳା ଦାସ ହେଲେ? ସେ ସାରଳା ଠାକୁରଙ୍କ ଠାରୁ କୃପା ସିଦ୍ଧି ଲାଭ କରିବା ପରେ ସେ ସିଦ୍ଧେଶ୍ୱର ଦାସରୁ ସାରଳା ଦାସ ହେଲେ। ବିଚିତ୍ର ରାମାୟଣ କେଉଁ ବୃତ୍ତ ରଚିତ? ଦାଣ୍ଡି ବୃତ୍ତରେ। ବିଚିତ୍ର ରାମାୟଣରେ କେଉଁ ବିଷୟ ବର୍ଣ୍ଣିତ? ସଂକ୍ଷେପରେ ରାମଚରିତ। ଏଥିରେ ରାମାୟଣର କେଉଁ ଅଂଶକୁ ଦୀର୍ଘ ବର୍ଣ୍ଣନା କରାଯାଇଛି? ଉତ୍ତରକାଣ୍ଡର ବିଷୟବସ୍ତୁ। ରାମାୟଣର ଉତ୍ତରକାଣ୍ଡର ବିଷୟବସ୍ତୁ ସେ ତାଙ୍କ ନିର୍ବାସନ, ଲବକୁଶ ଜନ୍ମ, ସେମାନଙ୍କ ରାମାୟଣ ଶିକ୍ଷା ଇତ୍ୟାଦି। କବି ବିଚିତ୍ର ରାମାୟଣକୁ ଅନ୍ୟ କେଉଁ ନାମରେ ଚିହ୍ନିତ କରିଛନ୍ତି? ସୀତା ବନବାସ, ଲବକୁଶ ଜନ୍ମ। ବିଚିତ୍ର ରାମାୟଣର ସୁଯୋଗ ସଂଗ୍ରାହକ ସଂକଳକ ସମ୍ପାଦକ କିଏ? ସଚ୍ଚିଦାନନ୍ଦ ମିଶ୍ର। ସଚ୍ଚିଦାନନ୍ଦ ମିଶ୍ର ବିଚିତ୍ର ରାମାୟଣର ସଚ୍ଚିଦାନନ୍ଦ ମିଶ୍ର ବିଚିତ୍ର ରାମାୟଣର ଏକ ଦୀର୍ଘ ଆଲୋଚନା କେଉଁ ପତ୍ରିକାରେ ଧାରାବାହିକ ଭାବେ ଲେଖୁଥିଲେ? ମାସିକ ଡଗର ପତ୍ରିକାରେ। ସଚ୍ଚିଦାନନ୍ଦ ମିଶ୍ରଙ୍କର ବିଚିତ୍ର ରାମାୟଣ ସମ୍ପର୍କିତ ଦୀର୍ଘ ଆଲୋଚନା ଡଗର ପତ୍ରିକାର କେଉଁ ସଂଖ୍ୟାଠାରୁ କେଉଁ ସଂଖ୍ୟା ପର୍ଯ୍ୟନ୍ତ ପ୍ରକାଶ ପାଇଥିଲା? 1969 ଡିସେମ୍ବର ସଂଖ୍ୟାଠାରୁ 1974 ମାର୍ଚ୍ଚ ମାସ ସଂଖ୍ୟା ପର୍ଯ୍ୟନ୍ତ ତାଙ୍କର ପ୍ରକାଶ ପାଉଥିଲା। ଶୁଦ୍ଧ ସମ୍ପାଦିତ ବିଚିତ୍ର ରାମାୟଣ କେବେ ପ୍ରକାଶିତ? 1980। ଯୁଗତେ ଏ ମୋର ପଞ୍ଚପତି, ମୋର ଅଟନ୍ତି ପଞ୍ଚପତି, ଏମାନେ ଥାନ୍ତି ମୋର କର୍ଣ୍ଣବଳମତୀ। ଏଇଟା ଆଲୋଚନା କରିସାରିଛି। ସତ୍ୟଭାମା ପ୍ରସଙ୍ଗରେ କୁହାଯାଇଛି, ଦ୍ରୌପଦୀ କହିଛନ୍ତି। ତାପରେ ଧୃତରାଷ୍ଟ୍ରକୁ କନ୍ୟା ନାହିଁ, ଏ କଥା ଏହାର ପରବର୍ତ୍ତୀ ଭାଗଟି କ'ଣ ନା କି ଗାନ୍ଧାରୀକୁ ବର ନାହିଁ। କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5, ଏହାର ଉଦ୍ଦେଶ୍ୟ କ'ଣ? ଲାଭ ସମାନ, ଏ କଥା କିଏ କାହାକୁ କହିଛି? ଉଦ୍ଯୋଗ ପର୍ବରେ କୁନ୍ତି ମୁଖରେ ଏ ଯେଉଁ ଏଇ ପ୍ରବଚନଟି ପ୍ରକାଶ ପାଇଛି। ଗଙ୍ଗା କହିଲେ ଥିବି, ଗାଙ୍ଗେ କହିଲେ ପ୍ରବଚନଟିରେ କେଉଁ ଭାବ ଫୁଟି ଉଠେ? ଜଣେ ସ୍ୱେଚ୍ଛାଚାରିଣୀ ଉଗ୍ରଚଣ୍ଡୀ ନାରୀର ପ୍ରକୃତି ଏଥିରେ ଫୁଟି ଉଠେ। ବସୁଛୁ ରେ ଗୋଲକପୁତ୍ର ପ୍ରବଚନରେ କ'ଣ ଫୁଟି ଉଠେ? ନାଟକୀୟତା। ସତ୍ୟଭାମା ଗଳ୍ପରେ ଦ୍ରୌପଦୀଙ୍କର ଚରିତ୍ର କେଉଁ ସ୍ୱଭାବଟିର ପରିଚୟ ମିଳେ? ମନସ୍ତାତ୍ତ୍ୱିକ। ସାରଳା ମହାଭାରତରେ କେଉଁ କେଉଁ ପର୍ବରେ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ, ଦାରୁ ବ୍ରହ୍ମ ପ୍ରତିଷ୍ଠା ସମ୍ବନ୍ଧୀୟ ବିବରଣୀ ରହିଛି? ମୂଷଳ ପର୍ବ, ବନ ପର୍ବରେ। ଅନସୂୟା ଚରିତ୍ର ବା ଆଦର୍ଶ କଥା ସାରଳା ମହାଭାରତର କେଉଁ ପର୍ବରେ ବର୍ଣ୍ଣିତ? ଉଦ୍ଯୋଗ ପର୍ବରେ। କଳି ଅବତରଣ ଉପାଖ୍ୟାନ ସାରଳା ମହାଭାରତର କେଉଁ ପର୍ବରେ ଅଛି? ସ୍ୱର୍ଗାରୋହଣ ପର୍ବରେ। ଶୁଣିକନ୍ୟା ପ୍ରସଙ୍ଗ ସାରଳା ମହାଭାରତର କେଉଁ ପର୍ବରେ ଅଛି? ସ୍ୱର୍ଗାରୋହଣ ପର୍ବରେ। ତାପରେ ସହଜ ସୁନ୍ଦରୀ କଥା ମଧ୍ୟ କେଉଁଠି ଅଛି ନା ଉଦ୍ଯୋଗ ପର୍ବରେ। କୋକୁଆ ଭୟ ବସିବା ପ୍ରସଙ୍ଗ କେଉଁ ପର୍ବରେ ଅଛି? ଉଦ୍ଯୋଗ ପର୍ବ, ମୂଷଳି ପର୍ବ। ତାପରେ ଦେଖିବା, ଗୋଟେ କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି, ଆମେ କ'ଣ କରିବା? ତାକୁ ଆମେ ଯୋଡ଼ିବା। ତ ନରେବା କୁଞ୍ଜରେ ଅଶ୍ୱତ୍ଥାମା ହାତ, ଏଇଟା କେଉଁ ପର୍ବରେ କୁହାଯାଇଛି ନା ଦ୍ରୋଣ ପର୍ବରେ କୁହାଯାଇଛି। ଏଇଟା କେଉଁ ପର୍ବରେ କୁହାଯାଇଛି? ଦ୍ରୋଣ ପର୍ବରେ କୁହାଯାଇଛି। ନରେବା କୁଞ୍ଜରେ ଅଶ୍ୱତ୍ଥାମା ହାତ, ଏଇଟା ହେଇଯିବ 1। ତାପରେ ତୁଳା ମୁହାଁ କାଙ୍କ, ତୁଳା ମୁହାଁ କାଙ୍କ କୁହାଯିବ ଉଦ୍ଯୋଗ ପର୍ବରେ କୁହାଯାଇଛି। ତୁଳା ମୁହାଁ କାଙ୍କ କେଉଁଠି କୁହାଯାଇଛି ନା ଉଦ୍ଯୋଗ ପର୍ବରେ କୁହାଯାଇଛି, ଏଇଟା ହେଇଯିବ 2। ତାପରେ ଶିମିଳି ଗଛରେ ଦେହ ଘଷିବା, ଶିମିଳି ଗଛରେ ଦେହ ଘଷିବା ଏଇଟା କୁହାଯାଇଥିଲା ବନ ପର୍ବରେ। ତ ଏଇଟା କୁହାଯାଇଥିଲା ବନ ପର୍ବରେ, ଏଇଟା ହେଇଯିବ 4। ତାର ଗଧପାଦ ଧରିବା ଏଇଟା କୁହାଯାଇଥିଲା ସଭା ପର୍ବରେ। ତ ଏଇଟା ହେଇଯିବ, ସରି, ଏଇଟା ହେଇଯିବ 3, ଏଇଟା ହେଇଯିବ 4 ହେଲା। ତ ଏଇଠି ଆମର ସରିଯାଉଛି କ'ଣ ନା ସାରଳା ସାହିତ୍ୟର ଆଲୋଚନା। ଦୁଇଟାକ ଭିଡ଼ିଓରେ ଆମେ ଆଲୋଚନା କଲେ। ତ ସାରଳା ସାହିତ୍ୟ ସମ୍ପର୍କିତ ଯେଉଁ କୋଶ୍ଚିନ୍ ଆମେ ଆସୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓରେ କମେଣ୍ଟ ଦେଇଦେବେ, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।